ଆଜିକାଲି ସୋସିଆଲ ମିଡିଆ ଆମ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ସୋସିଆଲ ମିଡିଆ ପୋଷ୍ଟ ପରସ୍ପରର ଜୀବନ ବିଷୟରେ ଅପଡେଟ୍ ଦେଉଛି। ଏହି ସୋସିଆଲ ମିଡିଆ କମେଣ୍ଟ ମାଧ୍ୟମରେ କେଉଁଠି କଥା କଟାକଟି ଆରମ୍ଭ ହୋଇଯାଉଛି ତ ଆଉ କେଉଁଠି କମେଣ୍ଟରୁ ଆରମ୍ଭ ହେଉଛି ପ୍ରେମ। ନିକଟରେ ଏମିତି ଏକ ଘଟଣା ସାମ୍ନାକୁ ଆସିଛି। ଇଂଲଣ୍ଡର କୋବ୍ରେଟିରେ ରହୁଥିବା ବ୍ରେଡିଲ୍ ଏବଂ ମେକ୍ସିକୋରେ ରହୁଥିବା ସାମନ୍ତାଙ୍କ ମଧ୍ୟରେ ପ୍ରେମ ସୋସିଆଲ ମିଡିଆ କମେଣ୍ଟରୁ ଆରମ୍ଭ ହୋଇଥିଲା। 24 ବର୍ଷୀୟ ବ୍ରେଡିଲ୍ ଏବଂ 29 ବର୍ଷୀୟ ସାମନ୍ତା ପରସ୍ପର ସହ ଯୋଗାଯୋଗରେ ପ୍ରଥମେ ଏକ ଇନ୍‌ଷ୍ଟାଗ୍ରାମ କମେଣ୍ଟ ମାଧ୍ୟମରେ ଆସିଥିଲେ। ବ୍ରେଡିଲ୍ ଇନ୍‌ଷ୍ଟାଗ୍ରାମରେ ଏକ ଫଟୋ ସେୟାର କରିଥିଲେ, ଯେଉଁଥିରେ ସାମନ୍ତା ହ୍ୟାଣ୍ଡସମ୍ ବୋଲି କମେଣ୍ଟ କରିଥିଲେ। ଏହାପରେ ବ୍ରେଡିଲ୍ ସାମନ୍ତାଙ୍କୁ ମେସେଜ କରିଥିଲେ ଏବଂ ତାପରେ ଦୁହିଁଙ୍କର କଥାବାର୍ତ୍ତା ଆରମ୍ଭ ହୋଇଯାଇଥିଲା। ତେବେ ଏହି ପ୍ରେମ କାହାଣୀ ଅନେକ ବାଧାବିଘ୍ନ ଦେଇ ଗତି କରିଛି। ବ୍ରେଡିଲ୍ ଏବଂ ସାମନ୍ତା ରହୁଥିବା ସ୍ଥାନ ମଧ୍ୟରେ ଦୂରତା ୮,୦୦୦ କିଲୋମିଟର ଥିଲା। ଦୁଇ ଜଣଙ୍କ ଭାଷା ମଧ୍ୟ ଭିନ୍ନ। ତେଣୁ ପ୍ରଥମେ ଦୁହେଁ ଗୁଗଲ ଟ୍ରାନ୍ସଲେଟର ସାହାଯ୍ୟରେ ପରସ୍ପରର କଥା ବୁଝିବାରେ ଲାଗିଲେ। ପରେ ସ୍ପାନିଶ ଭାଷା କହୁଥିବା ସାମନ୍ତାଙ୍କ ସହ ମିଶିବା ପରେ ଧୀରେ ଧୀରେ ବ୍ରେଡିଲ୍ ତାଙ୍କ ଭାଷା ମଧ୍ୟ ଶିଖିଲେ। ଏହାପରେ ଦୁହେଁ କଲ୍ ଏବଂ ଭିଡିଓ କଲ୍ରେ କଥା ହେବା ଆରମ୍ଭ କରିଥିଲେ। 2020ରେ ବ୍ରେଡିଲ୍ ସାମନ୍ତାଙ୍କୁ ଭେଟିବା ପାଇଁ ମେକ୍ସିକୋରେ ପହଞ୍ଚିଥିଲେ। ସେଠାରେ ସାମନ୍ତାଙ୍କ ପରିବାର ସହ ସେ ଭଲ ସମୟ ବିତାଇଥିଲେ। ଏହାପରେ ବ୍ରେଡିଲ୍ ଇଂଲଣ୍ଡ ଫେରି ସାମନ୍ତାଙ୍କ ସହ ବିବାହ ପାଇଁ ଘରେ କଥା ହୋଇଥିଲେ। ପରିବାର ଲୋକଙ୍କ ଉପସ୍ଥିତିରେ ଦୁହିଁଙ୍କ ନିର୍ବନ୍ଧ ମଧ୍ୟ ସରିଛି। ଖୁବ୍ ଶୀଘ୍ର ଦୁହେଁ ବିବାହ କରିବାକୁ ଯାଉଛନ୍ତି। Bureau report, Prameya news 7.com।